ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ସ୍ୱର୍ଗ ଆଉ ନର୍କ ଏ ଦୁଇଟା ନାଁ ସହିତ ଆମେ ସମସ୍ତେ ପରିଚିତ। ଆମେ ସମସ୍ତେ ତାକୁ ଶୁଣିଛୁ ନାଁରେ ମାତ୍ର, କିନ୍ତୁ କେହି ଦେଖିନାହୁଁ। କେବଳ ଅନୁଭବରେ ଆମେ ଜାଣୁ ଯେ ଯେଉଁଠାରେ ବୋଧହୁଏ ସବୁ ସୁଖ ରହିଥାଏ ସେଇଟା ସ୍ୱର୍ଗ, ଏବଂ ଯେଉଁଠାରେ କେବଳ ଯନ୍ତ୍ରଣା ହିଁ ଥାଏ ସେଇଟା ନର୍କ। ଏଇଆ ଆମ ମନ ଭିତରେ ଆମେ ଅନୁଭବ କରୁ। ହଁ ଆଜ୍ଞା, କିନ୍ତୁ ମୁଁ ତ କହିବି ଯେ ଆମେ ଏଇଠି ଆମ କର୍ମ ମାଧ୍ୟମରେ ଆମେ ଯାହା କିଛି ବି କରୁଛେ, ସେହି ସୁଖ କିମ୍ବା ସ୍ୱର୍ଗ କିମ୍ବା ନର୍କ ପ୍ରାପ୍ତି କରିକି ହିଁ ଏଇଠୁ ଆମେ ଯାଉ, ସେଇଆ ମୁଁ ଭାବେ। କାହିଁକି ଏ କଥା ମୁଁ କହୁଛି ଯେ ଜଣେ ତାମାନେ ନିଷ୍ପାପ ହେଇକି ସବୁବେଳେ ଖୁସିରେ ରହିବା ସହିତ ଅନ୍ୟକୁ ବି ଯଦି ସେ ଖୁସିରେ ରଖିପାରୁଛି, ହସିକି ହସେଇ ପାରୁଛି, ସେଇ ବ୍ୟକ୍ତି ଜଣକ ବି ସ୍ୱର୍ଗକୁ ଯାଉଛି କି ନାହିଁ ଆମ କାହାକୁ ଜଣା ନାହିଁ। ମୁଁ ତ କେବଳ କହିବି ଯେ ଯିଏ ନିଜେ ହସିକି ଅନ୍ୟକୁ ହସେଇ ପାରୁଛି, ନିଜେ ସୁଖରେ ରହିକି ଅନ୍ୟକୁ ସୁଖ ଦେଇପାରୁଛି, ସେହି ବ୍ୟକ୍ତି ସ୍ୱର୍ଗ ସୁଖ ପାଉଛି କି ଯାଉଛି ତାହା ମୁଁ ଜାଣିନି। କେବଳ ମୁଁ ଏତିକି ଜାଣେ ଯେ ସେହି ଟାଇପ୍ର ବ୍ୟକ୍ତି ଯେଉଁଠାକୁ ବି ଯାଆନ୍ତୁ, ସେହି ଜାଗାକୁ ସେମାନେ ସ୍ୱର୍ଗରେ ପରିଣତ କରିଦିଅନ୍ତି। ହଁ ଆଜ୍ଞା, ନିଶ୍ଚିତ ଭାବରେ, ନିହାତି ଭାବରେ ଏହା ତ ମୁଁ ଅଙ୍ଗେ ନିଭେଇଛି। ହଁ, ତ ସେଇଥିପାଇଁ କହିବି ଆମ ସମସ୍ତଙ୍କୁ ସବୁବେଳେ ଖୁସିରେ ରହିବାର ଅଛି। ସବୁବେଳେ ହସଟା ପୁରା ତାମାନେ କ'ଣ କହିବି, ଜୀବନ୍ତ ପ୍ରକାର ଭାବରେ ହସ ଟିକକକୁ ଆମେ ରଖିକି ଅନ୍ୟକୁ ହସେଇବା ଦରକାର। ହଁ ଆଜ୍ଞା, ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସିଟା ସୁଖଟା ଦବାର ଅଛି। ସେଇଥିରେ ହିଁ ଆମର ପ୍ରକୃତ ଜୀବନ ବଞ୍ଚୁଛେ, ସ୍ୱର୍ଗ ସୁଖ ପାଇଛେ ବୋଲି ଆମେ କହିପାରିବା ନିହାତି ଭାବରେ। ଜୟ ଜଗନ୍ନାଥ।